ପୁରୁଷଙ୍କ ହୃଦୟଟା ଅଟଇ ପଥର, ନାରୀଙ୍କ ବେଦନା କାହୁଁ ଜାଣିବ ହେ ନର। ଏଣୁ ନାରୀଙ୍କର ମନବେଦନା କସ୍ମିନ କାଳେ ପୁରୁଷ ଜାଣିପାରିବେ।
କେବଳ ଆପଣ ଯୋଉ କହୁଛନ୍ତି ଏଇଟା ଠିକ ନାରୀଟା।
ହଁ, ଏଣୁ ମୁଁ ବାରି ପାରୁଛି, ଜାଣିପାରୁଛି, କର୍ଣ୍ଣର ଆବାଜରୁ ମୁଁ ଶୁଣିକି ବୁଝିପାରୁଛି।
ହଁ, ମନା କରୁନି। ହେଲା।
ହେଲେ ଭାଇ, ରାତ୍ର କାଳ, ହଁ, ଅମାବାସ୍ୟା ନିଶି, ମୁହଁକୁ ମୁହଁ ଦିଶୁନାହିଁ, ହେଲେ ଯିବେ କେମିତି?
ହଁ, ହଁ, ନା, ହଁ, ଆଚ୍ଛା, ହଁ, ସେ କାନ୍ଦଣା ଶୁଣି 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 ସେ ରାସ୍ତାରେ ଚାଲିଲେ।
ତୁମେ ସିନା ଯିବି ବୋଲୁଛ, ଯିବ କେମିତି? ଆଉ ସେ କୋଉଠି କାନ୍ଦୁଛି କେମିତି ଜାଣିବ? ନା ପ୍ରଭୁ, ଆପଣ ଶାସ୍ତ୍ରରେ କ'ଣ ଲେଖିଛନ୍ତି?
ହଁ, କ'ଣ?
ନା ଗୋଟିଏ ନାରୀ ବସି ଯଦ୍ୟପି କାନ୍ଦୁଥିବ,
ଜୟ ରାମ ହେ,
ଆଉ ଏକ ନାରୀ ଯେବେ କର୍ଣ୍ଣରେ ଶୁଣିବ,
ହରି ରାମ ହେ,
ଯାଇକରି ତାକୁ ଯେବେ ତୁନି ନ କରିବ,
ହରି ରାମ ହେ,
ସାତ ଜନ୍ମ ଯାଏଁ ସେହୁ କାଠ ବେଙ୍ଗ ହେବ।
ହେବ ହରି ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଥେନା କିଟା ଥେନା କିଟା ଥେୟା କିଟା ଥେୟା କିଟା ଥେନା କିଟା। ବୁଝିପାରିଲୁ?
ହଁ ହଁ,
କହିଲେ ସ୍ୱାମୀ, ତମେ କ'ଣ ଚାହୁଁଛ ମୁଁ କ'ଣ କାଠ ବେଙ୍ଗ ହେବି?
ନାହିଁ,
ହେଲେ ଭାଇ, ପାର୍ବତୀଙ୍କ କଥାରେ ଶିବଙ୍କର ଉତ୍ତର ଆସିଲାନି।
ନା ନା ନା, ହଁ, ଯ,
ହେଉ ହଉ, ତମକୁ କିଏ ପାରିବ ପାର୍ବତୀ, ଯାଅ, ମାତ୍ର କିଛି ଅସୁବିଧା ହେଲା ମୋତେ କହିବନି।
ମତେ ସେ କଥା ଆସିକିରି କହିବନି।
ହଁ, ଧୀରେ ଧୀରେ ପାର୍ବତୀ ମା କହିଲେ ଗମନ, ଶବ୍ଦକୁ ବାରୁଛନ୍ତି ଏକାଳେ କର୍ଣ୍ଣକୁ ଦେଇଣ, କିଏ କୋଉଠି କାନ୍ଦୁଛି?
ହଁ, ଆହା ଆହା, ସେ କାନ୍ଦଣା ଶୁଣି ଶୁଣି ଚାଲୁ।
ସେ କାନ୍ଦଣାକୁ ବାରି ବାରି ଖଣ୍ଡେ ଦୂରେ ପହଞ୍ଚିଗଲେ।
ଆହା, ହଁ,
ଯୋଉ ନାରୀ କାନ୍ଦୁଛି, ଯୋଉ ଦିବ୍ୟ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ, ସେ ରୂପକୁ ଦେଖି ଚକିତ ହୋଇଗଲେ ମା ପାର୍ବତୀ।
ଆହା, ହଁ, ବୋଇଲେ କିଏ?
କାବ୍ୟ ତପସ୍ୱିନୀ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
କ'ଣ ଲେଖିଲେ ରେ? ଚକିତ ଚିତେ କେ ଭାବିଲା ଏତ
ଏ ତ ବିଚିତ୍ର କଥା,
ଏ ବନେ ଏଭଳି ମାନବୀ
ଅସମ୍ଭବ ସର୍ବଥା,
ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର
ଅଭ୍ର ମାତଙ୍ଗ ଚଢ଼ି
ପୁରନ୍ଦର ପୁର ଶୋଭିନୀ ପଡ଼ି।
ପଡ଼ି ଅଛନ୍ତି ଗଡ଼ି।
ଆଶ୍ଚର୍ଯ୍ୟ ହୋଇ ବିଚାର କଲେ ମା ପାର୍ବତୀ, ଏ ନାରୀଟା କିଏ ହେଇଥିବ?
କିଏ? ଆଚ୍ଛା, ହଁ, କିନ୍ତୁ ଅନ୍ଧାର ରାତିରେ ମତେ ହଁ
ସନ୍ଦେହ ଅନୁମାନ କରୁଛନ୍ତି, ବିଚାର କରୁଛନ୍ତି, ଭାବନା କଲେ। ପୁରନ୍ଦର ବୋଲତେ ଇନ୍ଦ୍ର, ପୁରନ୍ଦର ପୁର ଶୋଭିନୀ ବୋଲତେ ଇନ୍ଦ୍ରାଣୀ ଐରାବତ ହସ୍ତି ଉପରେ ଯିବା ସମୟରେ କାଳେ ଇନ୍ଦ୍ରଙ୍କର ମନେ ନାହିଁ, ପଛକୁ ପଡ଼ିଗଲେ କି?
ହଁ ହଁ, ଯିବା ସମୟରେ ଗଡ଼ିକିରି ପଡ଼ିଗଲେ କି? ହଁ ହଁ,
ବୋଲେ ନା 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 ନା, ଇନ୍ଦ୍ରାଣୀ କସ୍ମିନ କାଳେ ଏତେ ସୁନ୍ଦର ହେଇପାରିବନି, ତେବେ ଆଉ କିଏ ହେଇଥିବ?
ନା ନା, ଆଉ କିଏ ହେଇଥିବ?
ନା ବୀଣା ଥାନ୍ତା ଯେବେ ହସ୍ତରେ ବୋଲି ଥାନ୍ତୁ,
ଥାନ୍ତି ଭାରତୀ
କାନ୍ଦୁଛନ୍ତି ବିଷ୍ଣୁ ବିରହେ ଦୁଃଖୀ ହୋଇ।
ଦୁଃଖେ ହୋଇ ଆରତି।
ବିଚାର କଲେ, ଇଏ ଦେଖିବା ପାଇଁ ସରସ୍ୱତୀ ଭଳିଆ ଦେଖାଯାଉଛନ୍ତି, ହେଲେ ମୁଁ ଜାଣିବି କେମିତି?
ହଁ, ଦେଖାଯାଉଛନ୍ତି ସେ କି?
ଯେହେତୁ ହସ୍ତରେ ବୀଣା ନାହିଁ, ଯଦି ବୀଣା ଦଣ୍ଡଟି ଥାନ୍ତା ମୁଁ ଜାଣିପାରିଥାନ୍ତି ନିଶ୍ଚିତ ଇଏ।
ହଁ, ମୁଁ ଜାଣିଛନ୍ତି। ହଁ, ମା ବୀଣା ପାଣି।
ଭାଇ, ସନ୍ଦେହ ବେଳକୁ ବେଳ ବଢ଼ିଗଲା, ନିକଟକୁ ନିକଟ ଯାଉଛନ୍ତି, ଅତି ନିକଟରେ ପହଞ୍ଚିଗଲେ, ଦେଖିଲେ ପ୍ରକୃତରେ ସଧବା ନା ବିଧବା।
ହଁ ହଁ, ହେଲା, ହଁ, ଆଚ୍ଛା ଆଚ୍ଛା, ଆଉ ଟିକେ ପାଖକୁ ଗଲେ।
କ'ଣ ବିଚାର କଲେ?
ହଁ, ଆଚ୍ଛା,
ହଁ, କ'ଣ ଲେଖିଲେ କବି? ନା ଲଳିତ ଦିଶୁଛି ଲଲାଟେ ୟାର ସିନ୍ଦୁର,
ବିନ୍ଦୁ
ମୁଖ କମଳକୁ ହୋଇଛି
ଯେନେ ପୂର୍ଣ୍ଣିମା ଇନ୍ଦୁ,
ତିନ୍ତାଇ ଦେଉଛି ବକ୍ଷକୁ,
ୟାର ନୟନ ବାରି,
ଦେବୀ କି ମାନବୀ ସହଜେ।
ହେଉ ନାହିଁ ତ ବାରି।
ଆରେ ପାର୍ବତୀ ମା ସନ୍ଧ୍ୟାରେ ପଡ଼ିଗଲେ, ଜାଣିପାରିଲେନି ଇଏ ଦେବୀ କି ମାନବୀ କିଏ, ସନ୍ଧ୍ୟାରେ ପଡ଼ିଗଲେ।
ଆହା, ମାନବୀ କିଏ? ଆଚ୍ଛା ଆଚ୍ଛା, ହଁ,
ଧୀରେ ଧୀରେ ପାର୍ବତୀ ମା କରିଲେ
ଗମନ ମିଳିଲେ ଯାଇଣ
ନିରବତୀ ନିକଟରେ ମିଳି ବୋଇଲେ ଗୋ ମହାତ୍ମା ଶୁଣ ମନ, କାହାର କୁମାରୀ ତୁ କାହାର ମନ, କି ମର୍ଥେ ଏ ବନରେ କରୁଛୁ ରୋଦନ ଗୋ,
ନ ଦେଇ ନହାରି କରୁଛୁ ରୋଦନ
ଅନାଥିନୀ ପରି ରହିଅଛୁ ଏ ଅରଣ୍ୟ।
ଅନ୍ୟ।
ଯେତେବେଳେ ନୀରବତୀ ଏକ
କଥା ଶୁଣିଲେ ଏପରି ଶୁଣିଲେ
ପୂର୍ବ ଠାରୁ ଅଧିକ ରୋଦନ କରିଲେ।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବର ଶ୍ୟାମ।
ଭାଇ, ଜଣେ ଦୁଃଖରେ ଥିବ, କାନ୍ଦୁଥିବ, ତାକୁ ଯଦି କେହି ଆହା କରିଦେଲା ତା ଦୁଃଖ ଆଉ ଟିକେ ଲାଗିଯିବ।
ହେଲା, ହଁ, ଆହା କରିଦେଲା, ଟିକେ ଆଉ ଟିକେ ବଢ଼ିଯିବ।
ହଁ, କାହିଁକି କହିଲେ ମା, ଏ ସଂସାରରେ ମୋ ଭଳିଆ ଅଭାଗିନୀ କିଏ ନାହିଁ।
ହଁ, ହଁ, ଅଭାଗିନୀ କେହି ନାହିଁ ମା।
ପାର୍ବତୀ ମା ପଚାରିଲେ, ହେଲେ ମା କ'ଣ ହେଇଛି, କି ଦୁଃଖ ତୋର?
ହଁ, କିଏ ତୁ ପ୍ରଥମେ ପରିଚୟ ଦେ ମା।
କହିଲେ ମା, ଏ ନିର୍ଲଜ ଗର୍ଭ କୁମାରୀ ହୋଇଛି ଜନ୍ମ, 16 ବର୍ଷ ଗଣ୍ଡ ସଙ୍ଗେ ପରିପୂର୍ଣ୍ଣ।
ଆହା, ହଁ, ଗଣ୍ଡ ଦୋଷ ରହିଛି।
ଏଣୁ 16 ବର୍ଷ ହେଲା ଯାକୁ ଗଣ୍ଡଦୋଷ ରହିଛି। ଏଣୁ ଏ ସମୟରେ ବିଚାର କଲେ, ମୁଁ ହେଲି ବରୁଣ ରାଜାଙ୍କର ସ୍ତ୍ରୀ ନୀରବତୀ।
ହଁ, ନୀରବତୀ ମୋ ନାଁ। ହଁ, ଜନ୍ମ ହେଇଛି।
ହଁ, ଏ ଝିଅଟି ଜନ୍ମ ହେଇଛି, ଏଣୁକରି ସ୍ୱାମୀ ଆଦେଶ ଦେଇଛନ୍ତି ପିଲାଟାକୁ ଜଙ୍ଗଲରେ ଫିଙ୍ଗିବା ପାଇଁ।
ଆରେ କ'ଣ ଗଣ୍ଡ ଦୋଷ ଅଛି ବୋଲି।
ଏଣୁ ଗର୍ଭଧାରୀ ଜନନୀ ମୁଁ ମୂର୍ଚ୍ଛି ନ ପାରିଲି, ଅରଣ୍ୟରେ ବସିକରି ମୁହିଁ କାନ୍ଦୁଥିଲି ଗୋ।
ଆହା ଆହା,
କହିଲେ ମା, ତୁମେ କିଏ ସେ?
ହଁ, ତୁମେ କିଏ ମା?
ତୁମେ ମୋତେ ଯାହା କଲ, ପୋଡ଼ା ଦେହରେ କିହେ ଚନ୍ଦନ କରିଲ ଲେପନ, ସେହିପରି ଆହା ପଦକ ଲାଗିଲା ତେସନ।
ହଁ, ଆହା, ହୁଁ, କିଏ ତୁମେ ମା?
ହଁ ଭାଇ, ସେଇ କଥାଟା ଜାଣିବା ପାଇଁ ନୀରବତୀ କହୁଛନ୍ତି ପାର୍ବତୀ ମା।
ହଁ, ଆଚ୍ଛା ଆଚ୍ଛା, ହଁ, ଜାଣିପାରୁନୁ।
କହିଲେ ଭଉଣୀ, ଏତେ ସମୟ କଥାବାର୍ତ୍ତା ହେଲେ, ଗୋଟିଏ ଗର୍ଭରୁ ଜନ୍ମ ଦକ୍ଷ ପ୍ରଜାପତିଙ୍କର, ମୁଁ ହେଲି ବଡ଼ ପାର୍ବତୀ, ତୁ ହେଲୁ ସାନ ନୀରବତୀ।
ହୁଁ, 60 କନ୍ୟା ଭିତରୁ। ଆହା, ଆଚ୍ଛା ଆଚ୍ଛା, ହଁ, ଚମକି ପଡ଼ିଲେ।
ହ୍ୟାଲୋ, ଆମେ ପରା ଦି ଭଉଣୀ ଲୋ। ହଁ, ହେଲେ ମୁଁ ଅନ୍ୟ ଲୋକର ଦୁଃଖକୁ ହରଣ କରୁଛି, ମୋର ନାମ ସଙ୍କଟ ତାରିଣୀ, ସଙ୍କଟ ପଡ଼ିଲେ ମୋତେ ସୁମରନ୍ତି ପ୍ରାଣୀ।
ଆହା, ହୁଁ, ସଙ୍କଟ ତାରିଣୀ। ଆହା, ହଁ
ହଁ, ଏଣୁ ମୁଁ ଯଦି ଅନ୍ୟ ଲୋକର ଦୁଃଖ ହରଣ କରୁଛି, ମୁଁ ଆସିଲି ବୋଲେ ତୋ ଦୁଃଖ ରହିବ କି ଲୋ?
ହଁ, ହେଲା।
ହଁ ଭଉଣୀ, ପୁଣି ଦୈବକୁ ସ୍ୱାମୀ ଆସିଛନ୍ତି ଶିବ ଭୋଳାନାଥ।
ହୁଁ ହୁଁ, ଶିବ ମଧ୍ୟ ଆସିଛନ୍ତି, ଅଛନ୍ତି, ସେ ଦୂରରେ ଅଛନ୍ତି।
ଆଜି ଆମେ ହଳକ ଯାକ ବର କୁଢ଼େଇ ଦେଇ ପଳେଇବୁ, ମୋ ଭଉଣୀର ଦୁଃଖ ଦୂର ହେଇଯିବ।
ଆଚ୍ଛା ଆଚ୍ଛା, ଦୁଃଖ ଦୂର ହେଇଯିବ ମା, ଆଉ କାନ୍ଦ ନା, ଏଠି ବସ ନା।
ଏଣୁ କରି ଜାଣିଥା ଭାଇ, ସବୁବେଳେ ମା ମାନେ ସ୍ୱାମୀ ଘର ଅପେକ୍ଷା ବାପା ଘରୁ ଭଲ ପାଆନ୍ତି।
ହୁଁ, ହଁ, ଭଲ ଟେକିକିରି କହନ୍ତି।
ଏଇଟା ଏ କଥା ନୁହେଁ, ପୁରାଣ ଆଗରୁ ଅଛି।
ହଁ ହଁ, ହେଲା।
ଏଣୁ ପାର୍ବତୀ ନିଜ ଭଉଣୀ ପ୍ରତି କେତେ ଆଦର ଗୌରବ ସ୍ନେହ ଦେଖିଲେ।
ହୁଁ, ଆହା, ହଁ ହଁ, ଆହା, ହଁ, ଆଚ୍ଛା,
ହଁ, ଏଣେ ଡାକିଲେ ଶିବଙ୍କୁ, କହିଲେ ହେ ପ୍ରଭୁ, ହେ ଭୋଳାନାଥ, ତମେ ପରା କହୁଥିଲ ଡାହାଣୀକି ପିଛା ଶୁଣି କାନ୍ଦୁଛି ବୋଲି।
ଦେଖ ଦେଖ, ଆସ।
ହଁ, ଡାହାଣୀକି ପିଛା ଶୁଣି ପରା ଦେଖିବ ଆସ ଶୁଳି,
ଜୟ ରାମ ହେ
ବରୁଣ ଭାରିଜା ଲେଖାରେ ତୁମ୍ଭ ଶାଳୀ।
ଶାଳୀ, ହରି ରାମ ହେ, ଜୟ ରାମ ହେ,
ଏ ନା, ଯେତେବେଳେ ଭୋଳାନାଥ ଏପରି ଶୁଣିଲେ,
ଜୟ ରାମ ହେ,
ଯାଇ ପାର୍ବତୀଙ୍କର ନିକଟେ ମିଳିଲେ।
ମିଳିଲେ ହରି ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହଁ, ଥେନା କିଟା ଥେନା କିଟା ଦୟା କିଟା ଥେୟା କିଟା ଥେନା କିଟା ଥା। ଆରେ ଭାଇ, ଦେଖିଦେଲେ ନିଜର ସମ୍ପର୍କ ଲୋକ କ'ଣ ଚିହ୍ନି ପାରିବେନି କି?
ହଁ, ହେଲା।
ଏ ତ ହିସାବରେ ଶାଳୀ।
ହଁ ହଁ ହଁ, ଅବସ୍ଥା କ'ଣ?
କହିଲେ ପାର୍ବତୀ, ନୀରବତୀ କ'ଣ ଏ ଅବସ୍ଥା, ଇଏ କ'ଣ ଜଙ୍ଗଲ ଏମିତି, ଇଏ କି ଦୁର୍ଦ୍ଦଶାଙ୍କର?
କାହିଁକି ଜଙ୍ଗଲ? ହଁ, ହେଲା, ଗୋଟେ ଛୋଟ ଛୁଆଟାକୁ ଧରିକିରି ଆସି ଜଙ୍ଗଲରେ ପଡ଼ିଛି।
ପାର୍ବତୀ ମା କହିଲେ ତମେ ଏତେ ପଚାରିବା ତାକୁ ଆବଶ୍ୟକ ନାହିଁ, ମୁଁ ସବୁ ପଚାରି ବୁଝି ସାରିଲିଣି।
ନା ନା, ହୁଁ,
ମୁଁ ଏତିକି ତୁମକୁ କହୁଛି, ଆଜି ଆପଣଙ୍କୁ ମୁଁ ପରୀକ୍ଷା କରିବି।
ହେଲା, ପରୀକ୍ଷା କରିବେ?
ହଁ, ଆପଣଙ୍କର ଗୋଟିଏ ନାମ ଶିବ, ଶିବର ଅନ୍ୟ ଅର୍ଥ ହେଲା ମଙ୍ଗଳ, ଆପଣ ନାଁକୁ ଧରିଲେ ମଙ୍ଗଳ ହୁଏ।
କ'ଣ ପରୀକ୍ଷା କରିବେ? ହଁ ହଁ ହଁ, ମଙ୍ଗଳ। ହଁ ହଁ ହଁ,
ଆପଣଙ୍କର ଅନ୍ୟ ଗୋଟିଏ ନାମ ହେଲା ଆଶୁତୋଷ, ଅଳ୍ପ ଭକ୍ତିରେ ଆପଣ ସନ୍ତୋଷ ହୋଇ ବର ଦିଅନ୍ତି।
ଠିକ, ସନ୍ତୋଷ ବର ଦିଅନ୍ତି, ଠିକ।
ଦ୍ୱିତୀୟ ତୃତୀୟ ନାମ ହେଲା ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ଜୟ କରିଥାଏ।
ହଁ, ହୁଁ, ଜୟ କରିପାରି
ଏ ପିଲାଟା ମୃତ୍ୟୁ ମୁଖରେ ପଡ଼ୁଛି, ଯଦି ଆକୁ ଆପଣ ବଞ୍ଚେଇ ଦେବେ ତେବେ ପ୍ରଭୁ ମୁଁ ଜାଣିବି ଆପଣଙ୍କୁ ଆପଣ ମୃତ୍ୟୁଞ୍ଜୟ ନାଁଟା ସାର୍ଥକ ହେଲା ବୋଲି।
ପଡ଼ିଛି। ହଁ, ଆଚ୍ଛା ଆଚ୍ଛା, ହୁଁ, ବୋଲେ କୁଆଡ଼େ ଆଣିକିରି।
ଶିବ ବିଚାର କଲେ, ୟା ପିଲାଟା ବଞ୍ଚିବା ପାଇଁ ମୋତେ ଏ ପରୀକ୍ଷା କରୁଛି, ଭଲ ନାରୀ ଜାତିରେ ବାବା ବିଧାତା ସୃଷ୍ଟି କରୁଛି, ନିଜ ସ୍ୱାମୀକି ମଧ୍ୟ ସଙ୍କଟରେ ପକାଇବା ବି ମୋର କୁଣ୍ଠାବୋଧ ନୁହେଁ।
ହଁ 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 ହଁ, ସଙ୍କଟରେ ପକାଇବା ପାଇଁ କାହା ପିଲା ବଞ୍ଚୁ କିମ୍ବା ମରୁ ସେ କଥା ମୋତେ।
ହଉ ହଉ କହିଲେ ପାର୍ବତୀ, ଯଦି ପିଲାଟାକୁ ମୁଁ ବଞ୍ଚେଇ ଦେବି ଆମର ଲାଭ କ'ଣ?
ହୁଁ, ହଁ, ବଞ୍ଚେଇ ଦେବି। ହଁ, ଲାଭ କ'ଣ? ମରିବା ଉପରେ ଯାଉଛି, ଟିକେ ବଞ୍ଚେଇ ଦେଲେ ଲାଭ ନାହିଁ, ଧର୍ମ ହବନି।
ନାଇଁ ନାଇଁ, ଶୁଣେ, ଧର୍ମ ତ ହବ, ବୁଝିଲୁ, ଧର୍ମ ତ ନିଶ୍ଚିତ ହବ, ଜଣକୁ ଜୀବନ ଦାନଟା କ'ଣ କମ୍ କଥା କି?
ହଁ, ହେଲା। ହୁଁ,
ଧର୍ମ ହବ ଯେ ପୁଣି ଲାଭଟା ଦେଖିଲେ ଶିବ କହିଲେ ମହାପ୍ରଭୁ ଆପଣ ହେଲେ ପଞ୍ଚାନନ, ପାଞ୍ଚଟା ମୁଣ୍ଡ, ଆପଣଙ୍କର ପୁତ୍ର ହେଲା ଷଢ଼ାନନ, 6 ଗୋଟି ମୁଣ୍ଡକୁ ହେ 12 ଗୋଟି ହାତ, ଦୂରକୁ ଦେଖାଯାଏ ସେ ଖଣ୍ଡିଆ,
ଲାଭ ଦେଖିଲେ ଟଙ୍କା କେତେ ଦେବ? ହଁ ହଁ, ହୁଁ, ହଁ ହଁ, ହାତ ସେ ଖଣ୍ଡିଆ ଭୂତ
ଭୂତ ବୋଲି କେହି ତାକୁ କନ୍ୟା ନ ଦେ, ଏହି ପିଲାଟାକୁ ବୋହୂ କରିଦେବା।
ଦେବେ କରିନେବା ତେବେ।
ଏଣୁ ଏ ପିଲାଟାକୁ ଆମେ ବୋହୂ କରିଦେବା, କାଳ କାଳକୁ ନାଥ ଏ କଥା ରଖିଦେବା।
ଆପଣଙ୍କର ବଡ଼। ଆହା,
ଏ କଥା ଶୁଣି ଭୋଳାନାଥ ସ୍ୱୀକାର କଲେ, କନ୍ୟାର ଅଙ୍ଗରେ ହେ କରକୁ ବୁଲାଇଲେ।
ସତ କଥା ଆଜ୍ଞା କହିଲୁ ବୋଇଲେ। ଆହା,
ଯେତେବେଳେ କରଟା ଦେଲେ ଏକ ବୁଲାଇ, ଚାହୁଁ ଚାହୁଁ ଗଣ୍ଡ ଗଲାକ ପଳାଇ।
ହୁଁ, ଆଚ୍ଛା,
ଆରେ ଆବାଦ ମସ୍ତକ ସିନା ବୁଲେଇଲେ, କିନ୍ତୁ ପାଦକୁ ଆଉ ଲାଗିଲାନି ହାତଟା, ନହେଲେ କିଛି ଅଂଶ ରହିଗଲା।
ହଁ, ନାହିଁ ନାହିଁ, ପିଲାମାନଙ୍କର କାହିଁକି ନା ଗୋଡ଼ ଗୁଡ଼ାକ ପାଦ ଗୁଡ଼ାକ ଟେକେଇକି ରହନ୍ତି।
ହେଲା, କୋଳକୁ ଥିଲେ ପିଲା ଟେକି ଯାଏ ଗୋଡ଼ ଯାକ, ଅର୍ଥାତ ପାଦଟାକୁ ହାତ ଲାଗି ପାରିଲାନି, କିଛି ରହିଗଲା ଏକା।
ହୁଁ ହୁଁ, ପାଦଟାକୁ ହାତଟା ଲାଗିଲାନି, ଗଣ୍ଡ ଦୋଷ ରହିଗଲା, ଗୋଟିଏ ଦିନ ପାଇଁ ରହିଗଲା।
ହଁ ରେ ଭାଇ, ଏ ସମୟରେ
ହଁ ହଁ,
ନୀରବତୀକି କହୁଛନ୍ତି ମା ପାର୍ବତୀ, କହିଲେ ଭଉଣୀ ତୁ ଆଜିଠୁ ମୋ ଭଉଣୀ ନାହିଁ, ତୁ ଆଜିଠୁ ମୋର ସମୁଧିଆଣୀ।
ଆହା, ହୁଁ, ଭଉଣୀ ନାହିଁ, ସମୁଦ୍ରାଣୀ ହେଇଗଲ କ'ଣ?
କାହିଁକି ନା ଏ ଝିଅଟାକୁ ମୁଁ ବୋହୂ କରିଦେବି, ମୋ କାର୍ତ୍ତିକ ପୁଅ ପାଇଁ ଆକୁ ବୋହୂ କରିବି।
ହଁ, ହୁଁ, ଠିକ, ବୋହୁ କରିବି।
ସେ କହିଲେ, ମରିଯାଉଥିଲା ଝିଅଟା, ତୁ ଜୀବଦାନ ଦେଲୁ ଭଉଣୀ, ତୁ ଯଦି ତାକୁ ବୋହୂ କରିବୁ, ଏଇଠି ତ ମୋର ପରମ ସୌଭାଗ୍ୟ।
ହଁ। ହଁ। ହଁ, ଭଲ କଥା। ହଁ, ଦି ଭଉଣୀରେ ଦି ସମୁଦିଆଣି।
ହଁ, କହିଲେ, ହେ ଭୋଳାନାଥ, ତମ ବୋହୂକୁ କ'ଣ ଦଉନ?
ହଁ, କ'ଣ ହେଲା ଗୋଟେ ଦିଅ।
ଯଦି ମୁଁ ନିର୍ବନ୍ଧ କଲିଣି। ହଁ, ହେଲେ ନିଜର ଗଳାରୁ ହାର କାଢ଼ି, ଗଜମତି ହାର କାଢ଼ି କନ୍ୟାର ଗଳା ଲମ୍ବେଇ ଦେଲେ, ସେଇଟା ନିର୍ବନ୍ଧ କରିଦେଲେ।
ହଁ, ହୁଁ, ନିର୍ବନ୍ଧ କରିଦେଲେ, ଝିଅଟା ଆମର ବୋଲି ରଖିଦେଲେ।
ବୋହୂ ଆମର ହେଇଗଲା।
ହେଲା।
ଏଣେ କ'ଣ ହେଇଛି?
ହଁ, ହୁଁ, ତମେ କ'ଣ ଦଉନ?
ପାର୍ବତୀ ମା ଶିବଙ୍କୁ କହିଲେ କି ତମ ବୋହୂକୁ କ'ଣ ଦିଅ? ସେ କହିଲେ, ମୋର କ'ଣ ଅଛି, କିଛି ଦେବାର ନାହିଁ।
ହଁ, ମୁଁ ତ ଲଙ୍ଗଳା।
ହେଲେ ନୀରବତୀ, ତମ ଝିଅକୁ କିଛି ନାମକରଣ କରିଛ କି?
ହଁ ହଁ,
ନା, ନାଇଁ ପ୍ରଭୁ, ଜନ୍ମ ହେଲା ତ ଏମିତି ସ୍ୱାମୀଙ୍କର ଆଦେଶ ହେଲା ପଳେଇଆଇଲି, ଆ ନାମକରଣ କେତେ ହେଇଛି?
ପଳେଇ ଆସିଲେ। କି ନାମଟେ 21 ଦିନ ହେଲେ ତ।
ନାମ ବାଛିକିରି ନାମଟା ଦେବି।
ହଁ ହୁଁ, ହଁ
ହଁ, ଆରେ ଦେଖିଲେ, ଆପାଦ ମସ୍ତକ ଯାଏ କହିଲେ ଅନ୍ୱେଷଣ, ସର୍ବସୁଲକ୍ଷଣୀ ଦିଶେ କୁମାରୀ ରତନ।
ହଁ ହଁ, କୁମାରୀ ରତନ।
ହେଲେ ସବୁଠାରୁ ସୁନ୍ଦର ଦେଖାଗଲା କ'ଣ ନା ଇନ୍ଦିବର ପରି ତାର ଦିଶଇ ନୟ, ତାର ଦିଶଇ,
ହୁଁ ହୁଁ ହୁଁ, ନୟନ ତାର ଦିଶଇ ନୟନା,
ଏଣୁ ନୀଳେନ୍ଦ୍ରୀ ବୋଲି କନ୍ୟାର ଦେଲେ।
ଦେଲେ ନାମ।
ଆରେ ବାବୁ, ଇନ୍ଦିବର ଅନ୍ତେ କଇଁ ଫୁଲ, ସୁନ୍ଦର ନେଳି କଇଁ ଫୁଲ ଭଳିଆ ଆଖି ଦିଟା ଦେଖାଯିବାରୁ ତେଣୁ ନାମଟି ଦେଲେ ନୀଳେନ୍ଦ୍ରୀ ବୋଲି।
ହୁଁ, ଓହୋ ହୋ, ସୁନ୍ଦର ଦେଖାଯାଉଛି।
ନିଜେ ଅକର୍ମ କର୍ମଦାତା ଶିବ ଦୁଃଖ ହରଣ କରି ଗଣ୍ଡ ଦୋଷ ମୋଚନ କରି ତାକୁ ନୀଳେନ୍ଦ୍ରୀ ବୋଲି ନାମ ଦେଲେ।
ହୁଁ, ହଁ, କରି। ହଁ, ବୋଇଲେ ଆଉ କିଛି ବିପତ୍ତି ନାହିଁ, ତୁ ରାଜ୍ୟକୁ ଧରିକିରି ଏଥର ଚାଲେ।
ପାର୍ବତୀ କହିଲେ, ଭଉଣୀ, ଆଉ ଅସୁବିଧା ନାହିଁ, ତୋର ଦୁଃଖ କରିବାର କିଛି ନାହିଁ।
ହଁ, ନା, ହୁଁ,
କାହିଁକି ନା ଆମେ ତୁହେଁ ବହୁତ ଅଭୟବର ଦେଲୁ, ମାତ୍ର ଇଏ ମୋର କୈଳାସ ପାହାଡ଼ ପର୍ବତର ରାଜକୁମାରୀ ବଞ୍ଚିପାରିବ ନାହିଁ।
ହଁ ହଁ, ହୁଁ, ବଞ୍ଚିପାରିବ କି ବରଫ ପାହାଡ଼ରେ?
ଯେତେବେଳେ ତୋ ଝିଅ ଯୁବତୀ ହେବ, ବାର୍ତ୍ତା ଦେଲେ ମୋ ପୁତ୍ର କାର୍ତ୍ତିକ ଆସି ବିବାହ ହେବ, ମୋ ବୋହୂକୁ ଧରିକି ଯିବ, ମାତ୍ର ସେତେ ଦିନ ପର୍ଯ୍ୟନ୍ତ ତୁ ଆକୁ ସମ୍ଭାଳିକି ରଖେ।
ହଁ ହଁ, ବିବାହ ଏ କଥାଟା। ହଁ, ଆହା,
ହେଲେ ଯା କାହା ଘରେ କ'ଣ ପିଲା ଝିଅଟା ନେଇକି ଛାଡ଼ିବ କିରେ?
ବରୁଣ କହିଛନ୍ତି ମଶାଣିରେ ଫିଙ୍ଗି ଆସିବୁ, ଜଙ୍ଗଲରେ ଫିଙ୍ଗି ଆସିବୁ ବୋଲି କହିଛନ୍ତି।
ଏଣୁ ବିଚାର କଲେ ନୀରବତୀ, ସ୍ୱାମୀ ରଜା ଅନ୍ଧ ପାଣି ଅନ୍ଧ, ବୁଝାମଣା ନିହାତି ମନ୍ଦ।
ନୀରବତୀ ଭାବୁଛନ୍ତି ନେବି କୁଆଡ଼େ? ହଁ, ନିଶ୍ଚୟ
ରାଜା ଯାହା ବୁଝିଥିବେ ତାହା, ଯଦି ମୁଁ ନେବି ଘରକୁ ଲେଉଟାଇ, ନିଶ୍ଚୟ କମଳଟା ମୋ ଦେବ କି ଛୁଣ୍ଡାଇ, ଆଉ ମୁଣ୍ଡ ରଖିବନି ରାଜା।
ସେଇ କଥାଟି କରିବେ। ଆଉଥରେ ପୁଣି ସେ। ନା,
ଏଣୁ ଏତେ ବୋଲି ମନ୍ତ୍ରୀ ପୁରେ କରିଲେ ଗମ,
ମନ ମନ୍ତ୍ରୀ କରିଲେ ଗମନା,
ଅଦୃଶ୍ୟରେ ମନ୍ତ୍ରୀ ଘରେ କୁମାରୀର
ରତନ
ଅତି ଯତନରେ କୁମାରୀ ବଢ଼ାଇଲେ, କୁମାରୀ ବଢ଼ା
ଇଲେ ଆଇଲେ
ଦାସୀ ପରିବାରୀ ଦେଖ ସେବାରେ
ଲାଗିଲେ।
ଆରେ ଭଲ ମନ୍ଦ ଅନ୍ନ ଖାଇକିରି ଭଲ ବସ୍ତ୍ର ପିନ୍ଧି ରଜାର ଝିଅକୁ ସେବା କରିବାକୁ କାହାକୁ ଅସୁଖରେ?
ହୁଁ, କିନ୍ତୁ ରଜାକୁ ଏ କଥା ରଜା ଜାଣିନାହାନ୍ତି, ଏ କଥା ଲୁଚେଇକିରି।
ରଜା କାହିଁକି ଜାଣିବରେ? କଥାଟା ଗୁପ୍ତରେ ଅଛି, କାହିଁକି ଗୁପ୍ତରେ ବଢ଼ୁଛନ୍ତି।
ହଁ, ଲୁଚେଇକିରି। ହଁ, ହେଲା।
ସକଳ ପ୍ରଜାମାନଙ୍କୁ ମାନେ ନାରୀମାନଙ୍କୁ କହିଦେଲେ ଏ କଥାଟାକୁ ଆମେ ଗୁପ୍ତ ରଖିବା।
ହୁଁ, ହେଲା। ହଁ, ରଜା ଯେମିତି ତାଙ୍କ ନ ଜାଣନ୍ତି।
ଏହି କଥା ରାଜାଙ୍କୁ ଯେ ଜନ କହିବ ତାହାର ମସ୍ତକ ଖଡ଼ଗରେ ଛିଣ୍ଡିବ।
ହଁ ହଁ,
ଏଣୁ ସମସ୍ତେ ଭୟଭୀତ ହୋଇ ଭଲ ମନ୍ଦ ଖାଇ ଭଲ ବସ୍ତ୍ର ପିନ୍ଧି ଜେମାଙ୍କର ସେବାରେ ଲାଗିଲେ।
ନିଶ୍ଚୟ। ହଁ ହଁ ହଁ, ସେବାରେ ଲାଗିଲେ, ବଢ଼ି ବଢ଼ି ଯାଉଛି ଝିଅଟା।
କ୍ରମେ କ୍ରମେ ବୟସରେ ହୋଇଲା ବର୍ଦ୍ଧନ, ଏକ ବର୍ଷ ଆସି କରି ହୋଇଲା ପରିପୂର୍ଣ୍ଣ, ଅନ୍ନ ପ୍ରସନ୍ନ ମହାଦେଇ କଲେ।
ହଁ ହଁ, ଠିକ। ଆହା, ହଁ, ହେଲା।
ଏହିପରି କହି ସେ ବିଦାୟକୁ ନେଲେ। ହଁ,
ଝିଅଟି କ୍ରମେ କ୍ରମେ ବଢୁଛି।
ବଢ଼ିଛି।
ଆଚ୍ଛା ଆଚ୍ଛା, ହଁ ହଁ, କ'ଣ
ଏଠି ଆସିଲା ଅମ୍ବିକା ବିଳାସ କାବ୍ୟ। ହଁ, କ'ଣ ଲେଖିଲେ କବି? ଅନୁରୂପେ 5 ବରସେ ଆଳି ସଙ୍ଗତେ
ତେ ମିଳି
ଅଗାର ତୋଳି ନାନା ରଙ୍ଗେ ଖେଳୁ,
ଖେଳୁଥାନ୍ତି ଧୂଳେ,
ଅନ୍ନ ବ୍ୟଞ୍ଜନାଦି ରନ୍ଧନ କରୁଥାନ୍ତି,
କରୁଥାନ୍ତି କଳ୍ପନା,
ଅସନା ତାମିଛେ କରନ୍ତେ ସେହୁ,
ସେଉ ପଦ୍ମଲୋଚନା
ଅଣ୍ଡିରା ମାଇକୁ ଢାଇକୁ ସେ ଯେ ବିଭା,
ବିଭା କରନ୍ତି,
ଅନ୍ତରେ ଘେନି କୌତୁକେ କେତେ ସୁଖ।
କେତେ ସୁଖ ପାଅନ୍ତେ।
ଆରେ ଅଇଲା ସାହିତ୍ୟ ସଙ୍ଗୀତ ବିଦ୍ୟା ପଠନ ମାତ୍ରେ,
ବିଦ୍ୟା ପଠନ ମାତ୍ରେ
ଆଖି ତାଙ୍କର ନ ଗମିଲା କେଉଁ।
କେଉଁ ଚିତ୍ର ବିଚିତ୍ରେ।
ଅତଏବ 5 ବର୍ଷ ସମୟରେ ଦାସୀ ପିଲାମାନଙ୍କ ସହିତ ବୋହୁ ବୋହୂକା ଖେଳ, ଧୂଳି ଖେଳ, ଏ ଯେଉଁ ମିଛି ମିଛିକା ଭୋଜି ଭାତ ଖେଳ, ଏଇଟା ତ ସମସ୍ତେ ଭୋଗିଛେ ଭାଇ।
ହଁ, ହେଲା ହେଲା, ଧୂଳି ଖେଳ 5 ବର୍ଷ। ହଁ ହଁ
ଏଣୁ ଏହିପରି ଦେଖୁ ଦେଖୁ ଯେତେବେଳେ ପାଠ ପଢ଼ା ସମୟ ପଳେଇ ଆସିଲା, ହଁ, 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଆରମ୍ଭ କଲେ ଗୁରୁଙ୍କ ଯୋଗରେ।
ହଁ, ଏସବୁ ପିଲା ଖେଳ ଗୁଡ଼ାକ ଗୁରୁଙ୍କ ଯୋଗରେ। ଠିକ
ଏମନ୍ତେ ପାଠ ପଢ଼ିଲେ ରାଜ ଜେମା ଦେଇ 10 ବର୍ଷ ବେଳକୁ ପଣ୍ଡିତା ଗଲେ ହୋଇ, ସକଳ ଶାସ୍ତ୍ରରେ ପରି ହୋଇଲା ପଣ୍ଡିତା।
ହେଲା। ପଣ୍ଡିତା ଗଲା ହୋଇ। ଆହା, ହୁଁ,
ହଁ, ଏ ସମୟ ସୁନ୍ଦରୀ ହୋଇଲା ଜଗଜ୍ଜିତା, ଅର୍ଥାତ୍ ନବଯୌବନାସୀ ଅଙ୍ଗରେ ପ୍ରବେଶ।
ଆଚ୍ଛା, ହଁ
ଯେତେବେଳେ ପାଠ ପଢ଼ା ସମୟ ପଳେଇ ଆସିଲା, ହଁ, 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଆରମ୍ଭ କଲେ ଗୁରୁଙ୍କ ଯୋଗରେ।
ହଁ, ଏସବୁ ପିଲା ଖେଳ ଗୁଡ଼ାକ ଗୁରୁଙ୍କ ଯୋଗରେ। ଠିକ
ଏମନ୍ତେ ପାଠ ପଢ଼ିଲେ ରାଜ ଜେମା ଦେଇ 10 ବର୍ଷ ବେଳକୁ ପଣ୍ଡିତା ଗଲେ ହୋଇ, ସକଳ ଶାସ୍ତ୍ରରେ ପରି ହୋଇଲା ପଣ୍ଡିତା।
ହେଲା। ପଣ୍ଡିତା ଗଲା ହୋଇ। ଆହା, ହୁଁ,
ହଁ, ଏ ସମୟ ସୁନ୍ଦରୀ ହୋଇଲା ଜଗଜ୍ଜିତା, ଅର୍ଥାତ୍ ନବଯୌବନ ଆସି ଅଙ୍ଗରେ ପ୍ରବେଶ।
ଆଚ୍ଛା। ହଁ।
ଏଣୁ ଲେଖିଲେ ପରାଶର ମୁନି, ଅଷ୍ଟ ବର୍ଷାତ ଭବେତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା।
କଣ? ଓହୋ। ହୁଁ। ଆହା।
8 ବର୍ଷ ଝିଅକୁ ଗୌରୀ କୁହାଯାଏ, 9 ବର୍ଷ ଝିଅକୁ ରୋହିଣୀ କୁହାଯାଏ, 10 ବର୍ଷ ଝିଅକୁ କନ୍ୟା, ତଦୁର୍ଦ୍ଧମ ତାଠୁ ବଳିଗଲେ ଗୃହଯୁକ୍ତ ବା ଯୁବତୀ କନ୍ୟା ବୋଲି କହନ୍ତି।
ଗୌରୀ ବୋଲି ବୋଲନ୍ତି। ଠିକ। ଆଚ୍ଛା। କନ୍ୟା। ହୁଁ। ଯୁବତୀ କନ୍ୟା ବୋଲି ସମସ୍ତେ କହନ୍ତି।
ଭାଇ, ଅର୍ଥାତ୍ ପ୍ରଥମ ରଜଦର୍ଶନ କରୁଛି ରାଜକୁମାରୀ।
ଆହା। ଆହା।
କେମିତି କୋଉ ଭଳିଆ ଲେଖନ ଲକ୍ଷଣରେ ଲକ୍ଷ୍ୟ କରେ।
ହଁ। ଆଚ୍ଛା। ହୁଁ।
ହଁ, ଲେଖୁଛନ୍ତି ଖଣ୍ଡରା ଗାୟକ ରତ୍ନ କୃଷ୍ଣଚନ୍ଦ୍ର ସାହୁ ଶର୍ମା, ଯିଏ ଦାସକାଠିଆ ଉତ୍ପତ୍ତି କରିଥିଲେ।
ହୁଁ। ଆହା।
ଭାଇ, ଆଜି ଶ୍ରବଣ କର ରସିକ ପ୍ରବର ହେ, କୁମାରୀ ହେଲେ କିଶୋରୀ,
ହଁ। ଆହା। ସରି।
କନ୍ୟା ବେଶଭୂଷା ପାଲଟିଣ ଯୋଷା, ହୋଇଲା ନବ ନାଗରୀ ସେ ବାଳା, ତର ତରେ ମନ୍ଦିରେ
ଦଶା। ବାଳା। ରେ ଲୁଚିଲା ସେ ବାଳା।
ଗୋରୀ ହୋଇଲା ନବ ସଇଲା,
ହୋଇଲା ସେ ବାଳା।
ଶାଢ଼ୀ ସୁରଙ୍ଗେ ହୋଇଛି ବୋଳା ସେ।
ସେ ବାଳା।
ଆରେ ଭାଇ, ଯେତେବେଳେ ଝିଅଟି ଗୃହଯୁକ୍ତ ହୋଇଯାଏ, ବିଧାତା ସେଦିନଠୁ ତା ଦେହରେ ଲଜ୍ଜା ଶରମ ରଖିଦିଏ।
ହୁଁ। ଆହା। ହଁ। ସବୁ ପ୍ରକାର ଜିନିଷ ଯାକ ହେଲା।
କେତେବେଳେ ଶାଢ଼ୀ ପିନ୍ଧୁଥିବ, କେତେବେଳେ ଡ୍ରେସ୍ ପିନ୍ଧୁଥିବ, କେତେବେଳେ ଜାନୁକୁ ଦେଖୁଥିବ, କେତେବେଳେ କୁଚକୁ ଦେଖୁଥିବ, ପାଦକୁ ଦେଖୁଥିବ, ଗତିକି ଦେଖୁଥିବ, ପୁରୁଷମାନେ ଦେଖିଲେ ପ୍ରାଣ ଭରେ ଲଜ୍ଜାରେ ଘରକୁ ପଳାଉଥିବ।
ହୁଁ। ଆହା। ପାଦକୁ ଦେଖୁଥିବ। ହଁ। ହୁଁ। ଆଚ୍ଛା ଆଚ୍ଛା। ହଁ।
ଏସବୁ ଲକ୍ଷଣ ତା ଦେଖାଯିବରେ।
ଦେଖାଯିବ।
ହେଲେ କେମିତି ପଦାର୍ପଣ ହେଲା ଆଜ୍ଞା?
ଆହା।
କୁମାର ମାସ ଯେ ଆଦ୍ୟ ବୁଧବାର, ଶୋକତ ହଁ ଯୋଗ ସପତମୀ ତିଥି।
ଆହା। ଯୋଗ। ତିଥି।
ଭାଇ, ସପ୍ତମୀ ଯୋଗ, ଶୁଭ ବେଳା ଶୁଭ ସମୟ କୁମାରୀ ହୋଇଲେ ପୁଷ୍ପବତୀ।
ହୁଁ। ହଁ। ଆହା। ସେ ବାଳି।
ଶଶୀ ଗଣ୍ଡ ଖଣ୍ଡ
ଖଣ୍ଡ ଦିଶେ ଝଳି ସେ ବାଳି।
ଗୋରୀ ହୋଇଲା ନବ ଛଇଲି,
ସେ ବାଳି।
ଗୋରୀ ହୋଇଲେ ନବ।
ନବ ଛଇଲି।
ଭାଇ, ଅତି ଭଲ ଅମୃତ ବେଳାରେ ରଜବତ କହି ଯୁବତୀ ହେଇ ଘରେ ଥାଏ।
ହୁଁ। ଆହା। ହଁ। ଘରେ ପଡୁଛି।
ଦେଖୁ ଦେଖୁ ବୟସ୍କ ତାର ବଢ଼ି ବଢ଼ି 16 ବର୍ଷ ଆସି ପହଞ୍ଚିଗଲା।
ହଁ। ଆହା।
ଅତଏବ ତାଙ୍ଗରେ ନବଯୌବନ ପ୍ରବେଶ।
ହୁଁ। ହଁ। ପରିପୂର୍ଣ୍ଣ ହେଇଗଲା।
ଭାଇରେ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ତା ଯୌବନ ଶୋଭାଟା କେମିତି ଦେଖାଯାଉଛି।
ହୁଁ। ହଁ। ଆଚ୍ଛା। ହଁ ହଁ।
ହଁ, ହର ଧର ରଜତର ଦେଖି ମାର
ହୁଁ। ପର ପର ସଂସା ନ ସହେ।
କନକ ମଞ୍ଜୁଳ ସଇ, ଆରେ କିଶୋରୀ ଉର ଯେ ସେବି
ଶୈଳ ଯୁଗଳୁ। ହୁଁ।
ତାର
ବଢ଼ାଏ।
କ୍ରମେ କର୍ମେ ତାର
ଉନ୍ନତା।
ମଦନ ମୋହନ ମିସ୍
ମିଶିବେ ନିଜନ।
ସଦନ କଲେ ତହୁଁ ସତ ବଢ଼ାଏ, ସତେ ବଢ଼ା
ହଁ। ଏ ବଢ଼ାଏ।
କ୍ରମେ କ୍ରମେ ତାର।
ଉନ୍ନତା।
ଆରେ ଭାଇ, ନବଯୌବନ ହେଇକିରି ଥାନ୍ତି।
ହେଲା।
ଏମନ୍ତ ସମୟ କଥା ହେ ଶୁଣ ଦେଇ ମନ, ଏ କାଳେ ସୁନ୍ଦରୀ ମନ ହୁଏ ଛନ ଛନ।
ଆହା। ହଁ, ବାଧ୍ୟ ହବ।
କାହିଁକି ନା ଯୁବତୀ ସମୟ ହେଲାଣି, ପଦାକୁ ବାହାରିବାକୁ ନାହିଁ, ପୁରୁଷକୁ ଦେଖିବାକୁ ନାହିଁ।
ହଁ, ଯୌବନ ସମସ୍ତ। ହୁଁ। ନାହିଁ। ଦେଖି ନାହିଁ।
ଆରେ କେତେ କ'ଣ ହେଲେ ମଧ୍ୟ ଯୌବନ ଭାରା ରହିବ କିରେ?
ଆହା। ହଁ।
ହଁ, ସେ ଅଟୋମେଟିକ୍ ଫୁଟିକି ବାହାରି ପଡ଼ିବ।
ହଁ।
ଏ ସମୟରେ ବିଚାର କରୁଛନ୍ତି, ସଖୀମାନଙ୍କୁ କହିଲେ, ସେ ସମାଜକନ୍ଦ ଦାସୀମାନଙ୍କୁ କହିଲେ, ସଖୀଲୋ, କି ମୁଁ ହତଭାଗିନୀ ନାରୀ ଜଗତରେ ମୋ ଭଳି କେହି ନାହିଁ।
ହଁ। ଦାସୀମାନଙ୍କ। ଆହା। ଦାସୀମାନଙ୍କୁ କହିଲେ। ଓଲୋ। ଆହା। ହଁ, ମତେ କ'ଣ ଗୋଟେ ବ୍ୟାଧି ଆସିଲାଣି ଲୋ। ହୁଁ।
କହିଲେ, ସଖୀଲୋ, ଆସିଲା ପାଲା ଗାୟକ, ହଁ, ବାଙ୍କାନିଧି ଦାସ, ବାଙ୍କର ଟିକେ ଛେଙ୍କା ପଦ ଭାଇ।
ଓଲୋ। ହଁ। ହଁ। ଆଚ୍ଛା ଆଚ୍ଛା।
କ'ଣ ବୋଲି କହିଲା?
କ'ଣ?
କହିଲା, ସଖୀଲୋ, କି ବ୍ୟାଧି ହେଲା ଆସି ଏଥର,
ଏଥର ଦାସୀ ଲୋ, କି ବ୍ୟାଧି ହେଲା ଏଥର।
ହଁ, ଆଲୋ ବେଳୁ ବେଳ ଗତି ହେଲା ମନ୍ଥର,
ରାମ ମନ୍ଥର ମୋ ମନ୍ଥର।
ସଖୀଲୋ କି ବ୍ୟାଧି।
କି ବ୍ୟାଧି ହେଲା ଏଥର।
ଆଲୋ ସଖୀ, ମୋ ଦେହରେ ବୋଧେ କି ବ୍ୟାଧି ପଡ଼ିଗଲା।
ଓ। କାହିଁକି?
ଏ ଯୋଡ଼ି ଡାଳିମ୍ବ କଡ଼ି ଦିନୁ ଦିନ ଯାଏ,
ଯାଏ ବଢ଼ି, ଦିନୁ ଦିନ ଯାଏ ବଢ଼ି।
ହାତକୁ ଲାଗୁଛି ସତେ ପଥର। ସଖୀ, ହଁ, ଥେନା ଥିନା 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 ତା ଥିନା ତା।
ଦାସୀ ଲୋ, କି ବ୍ୟାଧି ହେଲା ଏଥର ଦାସୀ ଲୋ।
ହେ ସଖୀ, ଆହୁରି କଣ ହଉଛି?
ହୁଁ। କଣ ହଉଛି ଲୋ?
ଯଦି ଏପରି ବଢିବ ପର୍ବତ,
ପର୍ବତ ସଙ୍ଗେ ଲଢ଼ିବ,
ଯଦି ଏପରି ବଢିବ
ପର୍ବତ ସଙ୍ଗେ ଲଢ଼ିବ,
ସଖୀ କି ବୁଦ୍ଧି କରିବି ମୁଁ ଏଥର।
ଏଥର ଦାସିଲୋ କି ବ୍ୟାଧି ହେଲା ସିଏ।
ହଁ ଆଲୋ ସଖୀ, ଇଏ ନାରୀ ଜନ୍ମ ପୁଣି ଏକୁଚଦ୍ୱୟ ବେଳକୁ ବେଳ ବୃଦ୍ଧି ହେବା ଲାଗିଛି।
ଓ ହଁ, ବଢିବାକୁ ଲାଗୁଛି।
ଇଏ କୋ ପାହାଡ଼କୁ ଟକ୍କର ଦେବା ପାଇଁ ଜାଣୁଛୁ କି?
ଆହା,
ହେଲେ ଦାସୀମାନେ ତ କିଛି ବୁଝେଇବେ ନା।
କଣ କହିଲେ?
ଦାସୀ କହେ ହସି ହସି ଏ ଫଳ ହୋଇଛି,
ଇଛି କଷି ଏ ଫଳ ହୋଇଛି କଷି,
ପାଚିଲେ ହେବ 16-17।
ଦାସିଲୋ କି ବ୍ୟାଧି ହେଲା ସିଏ ଏଥର।
ହଁ, ଯଦି କାକର ବାଜିବ ଆଉ
ଆଉ କି ବାକି ରହିବ,
ସଢ଼ିଯିବ ହୋଇଥିଲେ ତୋର ପଥର ସଖୀ।
ଦାସିଲୋ କି ବ୍ୟାଧି ହେଲା ସିଏ ଏଥର।
ହଁ, ଫଳ ହେଲେ ତଳ ମୁଖ କେବେ ନହେ ବସଲଖ, ଫଳ ହେଲେ ତଳ ମୁଖ
ହେ ବସଳକ କେବେ ନ ଆଉ ନହେ ବସଳଖ,
ବାଙ୍କ ଦାସ ଲେଖେ ହୋଇ କାତର।
ଦାସିଲୋ କି ବ୍ୟାଧି ହେଲା ସିଏ ଏଥର।
ଧିନ୍ଦକ ତା ଥିନ୍ଦା ଥିନ୍ଦକ ଧିନ୍ଦା ତା ଖିଟା।
ଦାସିଲୋ କି ବ୍ୟାଧି ହେଲା ସିଏ ଏଥର।
ଏହିପରି ନବ ଯୌବନରେ ରାଜଜେମା ଥାନ୍ତି।
ହଁ, ହେ
ଏମନ୍ତ ସମୟ କଥା ଶୁଣ ଦେଇ ମନ ସ୍ୱପୁରୁ ବାହାରିଲେ ହେ ଦୈବନନ୍ଦନ।
ଆହା
ବ୍ରହ୍ମାଙ୍କ ପୁତ୍ର ହେ ନାରଦ ମୁନିବର, ଆପଣା ମନ ମଧ୍ୟେ କହିଲେ ବିଚାର।
ହେଲା।
କଣ ବିଚାର କଲେ?
ହୁଁ, କଣ?
କେତେ ଦିନ ହେଲା ମୁଁ ହିଁ ଯୁଦ୍ଧ ଦେଖି ନା,
ଦେଖି ନାହିଁ, ମୁଁ ଯୁଦ୍ଧ ଦେଖି ନାହିଁ, ପେଟ ନ ପୁରୋଇ
ଯୁଦ୍ଧ ନ ଦେଖିଲେ ମୋର ପେଟ ନ, ଉପବାସେ ରହିଣ ହୁଅଇଛ, କେଉଁଠାରେ ଯାଇ ମୁଁ ଲଗାଇ।
ଛଟପଟ ଲଗାଇବି ନାଟ।
ଏମନ୍ତ ବିଚାରିଣ ଦୈବ
କୁମର ହେ ଦୈବ କୁମରା
ଦ୍ୱାରକାପୁରକୁ ଯାତ୍ରା ହୋଇଲା ତାଙ୍କ।
ତାଙ୍କର ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ହଁ, ଆରେ ଭାଇ, ଏ ତ କଳିଆ ମୁନି ଏବଂ ଭଗବାନଙ୍କର ହରିଙ୍କର ପରମ ଭକ୍ତ।
ହୁଁ, ହେଲା। ଭକ୍ତ ଭଗବାନଙ୍କ ନାମ ଗାଇକି ଯାଉଛନ୍ତି।
ସେ ପ୍ରଭୁଙ୍କ ନାମ ଗାଇ ଦ୍ୱାରକାଭିମୁଖେ ଯାତ୍ରା କରୁଛନ୍ତି।
ହଁ, ଆଚ୍ଛା, ହଁ
ସେ କେମିତି ଗାଉଛନ୍ତି ରେ? ସେ କୃଷ୍ଣଙ୍କର ନାମ ଗାଉଛନ୍ତି।
ହଁ।
ଆରେ ସୁନ୍ଦର କଳା କାହ୍ନୁ,
କେତେ ସୁନ୍ଦର ଜାଣୁରେ ସୁନ୍ଦର କଳା କାନୋ,
କେତେ ସୁନ୍ଦର ଜାଣୁରେ,
ସୁନ୍ଦର କଳା କାନୋ,
ପୁରନ୍ଦର ତୋରେ ପଶିଲା ଶରଣ କରେ ମନ୍ଦରକୁ ଟେକିଲୁ ଯେଣୁରେ।
କରେ ମନ୍ଦରକୁ ଟେକିଲୁ ତେଣୁରେ ସୁନ୍ଦର କଳା କାନୋ, କେତେ ସୁନ୍ଦର ଜାଣୁରେ ସୁନ୍ଦର କଳା କାନୋ।
ହଁ, ଧିନି ତା ତା ଧିନି ତା ତା ଧିନି। ଆରେ ବାବୁ, ସେ ପ୍ରଭୁଙ୍କ ରୂପ କି ମାଧୁର୍ଯ୍ୟ ଶୋଭାରେ କେମିତି?
ହେଲା, ନାରଦ ଗାଉଛନ୍ତି।
ହଁ, କହିଲେ ସେ ପ୍ରଭୁଙ୍କର ରୂପ ଯିଏ ଦେଖିଛି ସେ କେବେ ନ ଝୁରିକି ରହିପାରିବନି।
ହେଲା, ହଁ।
କାମଜିତ ତନୁ କେ
କେ ଭୁଲିବ ମନୁ, କଙ୍କଣ ବେ କରେ ଶୋଭାଦାର କଙ୍କଣ ବେଣ,
କରେ ଶୋଭା ଯାର କଙ୍କଣ ବେଣୁ, ଶିରେ ଶିଖି ଚୂଳ ଦିଶେ କି ପୟରେ ନୁପୁର କି ରୁଣୁ ଝୁଣୁରେ।
କି ମଞ୍ଜୁଳା ସୁନ୍ଦର କଳା କାନୁ, କେତେ ସୁନ୍ଦର ଜାଣୁରେ ସୁନ୍ଦର କଳା କାନୁ।
ହାଇ ହାଇ, ଆରେ ବାପା, ଖାଲି ସେତିକି ନୁହେଁ, ସେ ରସରେ ଯେମିତି, ଭକ୍ତିରେ ଯେମିତି, କପଟରେ ମଧ୍ୟ ସେମିତି।
ଆଉ କଣ ହେଇଛି? ହଁ, ହୁଁ, ହଁ।
କୂଟ କପଟିଆ ଦହି ଦୁ ସଖା ପରା ତୋର ଗୋପାଳ ସୁନୁ,
ଦହି ଦୁଧ ଖିଆ ଗୋପାଳ ସୁନୁ, ସଖା ପରା ତୋର ଗୋପାଳ ସୁନୁ,
ସତୀ ବ୍ରତ ଛଣା ଷଣ୍ଢାଗ୍ରି ପୁତନା ପ୍ରାଣ ନାଶିଲୁ ଜନମୁ।
ଗ୍ରୀବା ମୋଡ଼ା ଜନମୁରେ ସୁନ୍ଦର କଳା କାନୁ, କେତେ ସୁନ୍ଦର ଜାଣୁରେ ସୁନ୍ଦର କଳା କାନୁ।
ଥିନା ତା ତା ଥିନା ତା ତା ଥିନା ତା ତା ଥିନା ତା ଗିଡ଼ିଗିଡ଼ି ତା ତା ଗିଡ଼ିଗିଡ଼ି ତା ତା ଥିନା ତା ତା ଥିନା ତା ତା ଥିନା। ଆରେ ଭାଇ, ଏହିପରି ଭଗବାନଙ୍କ ନାମାବୃତ ପାନ କରି ଦ୍ୱାରକାପୁରେ ପ୍ରଭୁ ହୋଇଲେ ହାଜର।
ହଁ, ଆହା, ଯାଉଛନ୍ତି ଦ୍ୱାରକାକୁ। ଆହା,
ଗଲା ସିଏ ତ ବ୍ରାହ୍ମଣ ପ୍ରିୟ ଭଗବାନ।
ହଁ,
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଥିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ଆଚ୍ଛା, ଠିକ।
ଭାଇ କହିଲେ ମହାପ୍ରଭୁ, ଆଜି କେଡ଼େ ପରମ ସୌଭାଗ୍ୟ ଯେଣୁ ତୁମ ପଦରଜ ମୋହର ଦ୍ୱାରକାପୁରେ ପଡ଼ିଲା, ଏଣୁ ଦ୍ୱାରକାପୁରଟା ମୋ ପବିତ୍ର ହୋଇଗଲା ହେ।
ହଁ ହଁ, ପଢିଲା। ଆହା,
କାହିଁକି ଲେଖିଛନ୍ତି କବି
ହଁ,
ନା, ବ୍ରାହ୍ମଣଙ୍କ ଆଶୀର୍ବାଦରେ ଏ ସଂସାର ଚଳପ୍ରଚଳ ଆଜ୍ଞା।
ହେଲା, ନିଶ୍ଚୟ କଥା।
ଯେଉଁ ବ୍ୟକ୍ତିଙ୍କ ଘରେ ବ୍ରାହ୍ମଣଙ୍କ ପଦ ଧୂଳି ପଡ଼େଇ କେତେ ଭାଇ ପାପ ଖଣ୍ଡନ ହୋଇ, କେତେ ଐଶ୍ୱର୍ଯ୍ୟ ବର୍ଦ୍ଧନ ହୋଇ।
ହଁ, ପଡ଼ିଛି। ଆହା, ହଁ, ବ୍ରାହ୍ମଣ ହଁ,
ଏଣୁ ବିପ୍ର ପ୍ରସାଦେ ଧରଣୀ ଧରାମି, ବିପ୍ର ପ୍ରସାଦେ ଅସୁର କ୍ଷୟାମି, ବିପ୍ର ପ୍ରସାଦେ ମମ ନାମ ବିଷ୍ଣୁ, ବିପ୍ର ପ୍ରସାଦେ ମମ ଭାର୍ଯ୍ୟା ଲକ୍ଷ୍ମୀ।
ଆସାମୀ ବିଷ୍ଣୁ। ଠିକ, ବ୍ରାହ୍ମଣଙ୍କ ଆଶୀର୍ବାଦ ଯୋଗୁ
ସେଇ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଏ ବାସୁକି ଆଜି ଧରିଛି ପୃଥିବୀ କି।
ପୃଥିବୀ ଧରିଛି।
ସେ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମହାମହାସୁର ରାକ୍ଷସକୁ ଦମନ କରିଛି, କଂସ ଭଳିଆ, ରାବଣ ଭଳିଆ, ମୁରାସୁର ଭଳିଆ।
ହଁ, ଦମନ କରିଛି, ମୁଁ ମାରିଛି।
ସେଇ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ଭଗବାନ ବିଷ୍ଣୁ।
ହେଲା, ହେଲା, ହୁଁ, ହଁ
ସେଇ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଜଗତର ପରିଦାତ୍ରୀ ମହାଲକ୍ଷ୍ମୀକି ମୁଁ ଭାର୍ଯ୍ୟା ରୂପେ ପାଇଛି।
ହଁ, ତାଙ୍କର ପାଦ ଚିହ୍ନଟା ମଧ୍ୟ।
ହେ ମୁନି, ସଦା ନମସ୍ୟ ସଦା ପୂଜ୍ୟ ଆପଣ ହେଲେ ବ୍ରାହ୍ମଣ।
ହଁ ହଁ ହଁ, ହୁଁ, ହଁ ହଁ,
ଏହିପରି ବ୍ରାହ୍ମଣଙ୍କୁ ପ୍ରଶଂସା କରି ଏବଂ ପ୍ରାର୍ଥନା କରି ବ୍ରାହ୍ମଣଙ୍କୁ ସମ୍ମାନ ଦେଇ ଆସନରେ ବସେଇଛନ୍ତି।
ବସେଇଛନ୍ତି।
ବୁଝିଲୁ?
ହଁ ହଁ
ଏହିପରି ନାରାୟଣ ଏବଂ ନାରଦ ଉଭୟ ଅଛନ୍ତି, କିନ୍ତୁ ନାରଦ କିଛି କହିବାକୁ ଯାଇଛନ୍ତି।
ହଁ, ହୁଁ, ଅଛନ୍ତି। ହଁ ହଁ,
ହେଲେ ଯେଉଁ ବିଷୟଟି ନାରଦ ମୁନି କହିବା ପାଇଁ ଅଭିଳାଷ ବା ମନସ୍ଥ କରିଛନ୍ତି, ଏ ବିଷୟ ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ପରିବେଷଣ କରିବା।
ଯାଇଛନ୍ତି। ହଁ ହଁ, ମନବାଞ୍ଚ। ହଁ,
ହେ ବିଦ୍ୱାନ ମଣ୍ଡଳୀ, ଡେରିଥିବେ ଶ୍ରବଣ,
ଆହା,
ସଭିଙ୍କର କଲ୍ୟାଣ କରିବେ ପ୍ରଭୁ ନାରାୟଣ।
ଆୟନ
ସଭିଙ୍କି କୁଶଳ ରଖିଥିବେ ଦୟା,
ମୟ
ଜଗତର କଲ୍ୟାଣ କରନ୍ତୁ କୃପାମୟ।
ମୟ